ଗୁଡ୍ ମର୍ଣ୍ଣିଂ। ଆପଣମାନେ ଦେଖୁଛନ୍ତି ଜୋନ୍ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲ, ଯେଉଁଠାରେ ଆମେ ପେନ୍ସନ୍ ସମ୍ବନ୍ଧୀୟ ସବୁ ନୂଆ ଖବର ସରଳ ଭାଷାରେ ଆପଣଙ୍କ ପାଖକୁ ନେଇ ଆସୁଛୁ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା EPS 95 ପେନ୍ସନ ବୃଦ୍ଧି ବିଷୟରେ ନୂଆ ଅପଡେଟ୍। ପ୍ରଥମେ ଆପଣମାନେ ଜାଣିବେ, EPS 95 ଅର୍ଥାତ୍ ଏମ୍ପ୍ଲୟି ପେନ୍ସନ୍ ସ୍କିମ୍ 1995, ଯାହାକୁ ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ ପରିଚାଳନା କରୁଛି। ଦେଶର ଅଧିକ ଅଧିକ ଲକ୍ଷାଧିକ ବୃଦ୍ଧ ପେନ୍ସନର୍ସ ମାନେ ଏହା ଉପରେ ନିର୍ଭର କରୁଛନ୍ତି। ବର୍ତ୍ତମାନ ନୂତନ ପେନ୍ସନ୍ 1000 ଅଛି, କିନ୍ତୁ ପେନ୍ସନର୍ସ ମାନଙ୍କ ଦାବି ହେଉଛି ଯେ ଏହାକୁ ବଢ଼ାଇ 7500 କରାଯାଉ ଏବଂ ଡିଏ ବା ଡିଅରନେସ୍ ଆଲାଉନ୍ସ ମଧ୍ୟ ଦିଆଯାଉ। ସମ୍ପ୍ରତି ବିଭିନ୍ନ ପେନ୍ସନର ସଂଘମାନେ ସରକାରଙ୍କ ପାଖରେ ଏହି ଦାବି ଉଠାଇଛନ୍ତି। କେନ୍ଦ୍ର ସରକାର ଏହାକୁ ବିଚାରାଧୀନ ରଖିଥିବା ଖବର ମିଳୁଛି। ଯଦି ସରକାର ଏହାକୁ ଅନୁମୋଦନ କରନ୍ତି, ତେବେ ଲକ୍ଷାଧିକ ପେନ୍ସନର୍ସ ମାନେ ବଡ଼ ରାହତ ପାଇବେ। ଏହା ସହିତ ହାୟର ପେନ୍ସନ୍ ଅପସନ୍ ସମ୍ବନ୍ଧରେ ମଧ୍ୟ କିଛି ନୂଆ ନିୟମ ଆସିପାରେ, ଯେଉଁଥିରେ ଅଧିକ କଣ୍ଟ୍ରିବ୍ୟୁସନ୍ କରିଥିଲେ ସେମାନେ ଉଚ୍ଚ ପେନ୍ସନ୍ ପାଇବାର ସୁଯୋଗ ପାଇପାରନ୍ତି। ତେବେ ପ୍ରଶ୍ନ ହେଉଛି, 7500 ପେନ୍ସନ୍ କେବେ ଲାଗୁ ହେବ? ଏପର୍ଯ୍ୟନ୍ତ କୌଣସି ଅଧିକୃତ ଘୋଷଣା ଆସିନାହିଁ, କିନ୍ତୁ 2026 ମସିହାରେ ଏହା ନେଇ ବଡ଼ ସିଦ୍ଧାନ୍ତ ଆସିପାରେ ବୋଲି ଆଶା କରାଯାଉଛି। ବନ୍ଧୁମାନେ, ଆପଣମାନଙ୍କର ମତ କ'ଣ? 7500 ନୂତନ ପେନ୍ସନ୍ ହେବା ଉଚିତ କି? କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ଜୋନ୍ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।